ଏଇ ତ ଯାତ୍ରା ଜୀବନ, ଏଇଆକୁ ତ ଯାତ୍ରା ଜୀବନ କହନ୍ତି। ସମସ୍ତଙ୍କ ପାଖରେ ଆମେ ଦୁଃଖ ନିଜ ମନରେ ଥାଇ ଆମେ ସୁଖ ସମସ୍ତଙ୍କୁ ବାଣ୍ଟି ପାରୁ, ଏଇଟା ହେଉଛି ଯାତ୍ରା ଜୀବନ।
ଯାତ୍ରା ପେଣ୍ଡେଲରେ ଡାନ୍ସ କରିବା ଏତେ ସହଜ କଥା ନୁହେଁ, କିନ୍ତୁ ଆପଣ କେବେ ପିଲାବେଳେ ଭାବିଥିଲେ କି ମୁଁ ବଡ଼ ହେଲେ ଯାତ୍ରା ପେଣ୍ଡାଲରେ ଡାନ୍ସ କରିବି ବୋଲି, ନିଜେ ବି ଆବଶ୍ୟକ ପଡ଼ିଲେ ଅଭିନୟ ଜାରି ରଖିବି?
ନା, ସେଇଟା ତ କେବେ ଭାବିନଥିଲି। ପଢ଼ିଲା ବେଳେ ମୁଁ ବି ଭାବିଥିଲି ଗୋଟେ ଇଂଲିଶ ସ୍କଲାରସିପ୍ ହେବା ପାଇଁ, କାହିଁକିନା ମୁଁ ଯେତେବେଳେ ପଢ଼ୁଥିଲି ବହୁତ ଭଲ ପଢ଼ୁଥିଲି। ସମସ୍ତେ ଯେତେବେଳେ ସାର୍ ସମସ୍ତଙ୍କୁ ପଚାରୁଥିଲେ, "ଆରେ ପିଲା, ତୁ କ'ଣ ହେବୁ?" ନା, ମୁଁ ହେଉଛି ଇଞ୍ଜିନିୟର ହେବି। ତୁ କ'ଣ ହେବୁ? ନା, ଡକ୍ଟର ହେବି। ମୋତେ ଯେତେବେଳେ ପଚାରୁଥିଲେ, "ଆରେ ତୁ କ'ଣ ହେବୁ?" ନା, ମୁଁ ବି କହିଥିଲି ମୁଁ ଜଣେ ଇଂଲିଶ ସ୍କଲାରସିପ୍ ହେବା ପାଇଁ। ଆଉ ସେ ସ୍ୱପ୍ନ ତ ସ୍ୱପ୍ନରେ ରହିଗଲା। ତଥାପି ଯାତ୍ରା କଳାକାରକୁ ଆପଣେଇ ନେଇଛି, କଳାକାରଟେ ହେଇଛି, ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି, ଏଇଟା ହେଉଛି ମୋ ପାଇଁ ଗୋଟେ ବଡ଼ ଗର୍ବର କଥା। ଯାତ୍ରା ଜୀବନ ତ କହିଲେ ଏମିତି ଆମର ଯାତ୍ରା ଜୀବନ ବର୍ଷ ବର୍ଷ ରାତି ଅନିଦ୍ରା ହେଇକି ଯାତ୍ରା ଜୀବନଟା ଆମର କଟିଯାଏ। ଏଇ ତ ଯାତ୍ରା ଜୀବନ, ଏଇଆକୁ ତ ଯାତ୍ରା ଜୀବନ କହନ୍ତି। ସମସ୍ତଙ୍କ ପାଖରେ ଆମେ ଦୁଃଖ ନିଜ ମନରେ ଥାଇ ଆମେ ସୁଖ ସମସ୍ତଙ୍କୁ ବାଣ୍ଟି ପାରୁ, ଏଇଟା ହେଉଛି ଯାତ୍ରା ଜୀବନ।